ବେଦାନ୍ତ କମ୍ପାନୀ ପକ୍ଷରୁ ଥୁଆମୂଳ ରାମପୁର ଠାରେ ଜନସାଧାରଣଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା ଆୟୋଜିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସଦର ମହକୁମା ମୁଖ୍ୟ ବସଷ୍ଟାଣ୍ଡଠାରେ ଦଶହରା ଉପଲକ୍ଷେ ବେଦାନ୍ତ ଆଲୁମିନା କମ୍ପାନୀ ପକ୍ଷରୁ 12 ତାରିଖ ଦିନ ଜନସାଧାରଣଙ୍କ ପାଇଁ ଅନ୍ନଛତ୍ର ଖୋଲାଯାଇ ପ୍ରସାଦ ସେବନ ବ୍ୟବସ୍ଥା ଥିଲା। ଏହାକୁ ମା ମାଣିକେଶ୍ୱରୀଙ୍କ ପୂଜା କମିଟି ଓ ମନ୍ଦିର ନିର୍ମାଣ କମିଟି ସହଯୋଗ କରିଥିଲେ। ଏହା ଫଳରେ ଆଖପାଖ ଅଞ୍ଚଳରୁ ମାଙ୍କ ଦଶହରା ମେଢ଼ ଓ ମାଙ୍କ ଦର୍ଶନ ପାଇଁ ଆସୁଥିବା ଶହ ଶହ ଶ୍ରଦ୍ଧାଳୁଙ୍କ ପ୍ରସାଦ ବଣ୍ଟନ କରିଥିଲେ। ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରିଥିଲେ। ବେଦାନ୍ତର ଏହି କାର୍ଯ୍ୟ ଜନସାଧାରଣଙ୍କ ମନରେ କମ୍ପାନୀ ପ୍ରତି ଅନୁକମ୍ପା ଓ ବିଶ୍ୱାସ ଜନ୍ମାଇବାକୁ ଉଦ୍ଦିଷ୍ଟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଳାହାଣ୍ଡି ଜିଲ୍ଲା ରଜନୀକାନ୍ତ ସମଲିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।